ଦିଲ୍ଲୀ ପହଞ୍ଚିବା ପରେ ଆତଙ୍କୀ ତହବୁର ରାଣା ଗିରଫ। ପ୍ରତ୍ୟର୍ପଣ ନିୟମରେ ଆମେରିକାରୁ ଆଣିଲେ ଏନ୍ଆଇଏ ଓ ରର ଅଧିକାରୀ। 26/11 ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ ବିରୋଧରେ ହିସାବ ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିଛି ଗୃହ ମନ୍ତ୍ରଣାଳୟ। ଖାଣ୍ଟିବାକୁ ଏନ୍ଆଇଏର ବଡ଼ ତୟାରୀ। ମହାମିଛ କହିଛନ୍ତି ନବୀନ, ନିଲମ୍ବନ ଉଠାଇବି, ମୁଁ ଦଳରେ ଅଛି କି ନାହିଁ ଜାଣନ୍ତିନି କହି ବିଜେଡି ମୁଖିଆଙ୍କୁ ପ୍ରଭାତ ତ୍ରିପାଠୀଙ୍କର କଡ଼ା କାଉଣ୍ଟର। କହିଲେ, ୱକ୍ଫ ପ୍ରସଙ୍ଗ ଏଡ଼ାଇବାକୁ ମୋ ସସ୍ପେଣ୍ଡକୁ ଅସ୍ତ୍ର। ତେଣେ ପାଣ୍ଡିଆନଙ୍କୁ ନବୀନଙ୍କର କ୍ଲିନ୍ଚିଟ୍ ପରେ ଥମୁନି ବିଜେଡି ଝଡ଼। ରାଜ୍ୟସଭାରେ ବିବେକ ଭୋଟ ପାଣ୍ଡିଆନଙ୍କ ଖେଳ ଓଟିଭି ଖୋଲା କଥାରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ। କହିଲେ, ସନ୍ନ୍ୟାସ ନେବା ଭେଳିକି ନବୀନ ନିବାସରେ ଥାଇ ବିଜେଡିକୁ କରୁଛନ୍ତି ରେଗୁଲେଟ୍। ଏବେ ଲଢ଼େଇର ଲକ୍ଷ୍ୟ ପାଣ୍ଡିଆନ ଭଗାଅ। ସୁନ୍ଦରଗଡ଼ ତେଲେଣ୍ଡି କୋଇଲା ମହାଲୁଟ୍ ପଛରେ କିଏ? ଏସ୍ଟିଏଫ୍ ଗଠନ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କଲେ ଉପବାଚସ୍ପତି। ତେଣେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଗଢ଼ି ଖଣି ବିଭାଗର ତନାଘନା ଓଟିଭି କରିଥିଲା ଖୁଲାସା। ଓଡ଼ିଶାରେ କାଲିଠୁ ଆୟୁଷ୍ମାନ ଭାରତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ସମସ୍ତ 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 15 ତାରିଖ ଯାଏଁ ଉପକୂଳ ସହିତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ଅନୁମାନ ଲଗାଇଲା ପାଣିପାଗ ବିଭାଗ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସୂଚନା। ଆସନ୍ତାକାଲି ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଟି20 ଫର୍ମାଟ୍ରେ କ୍ରିକେଟକୁ ସାମିଲ ନେଇ ସ୍ପଷ୍ଟ କଲା ଆଇଓସି। ଭାଗ ନେବେ ଛଅଟି ଲେଖାଏଁ ଉଭୟ ପୁରୁଷ ଓ ମହିଳା ଟିମ୍। ସରି ସରି ଆସୁଛି ଅଯୋଧ୍ୟା ରାମ ମନ୍ଦିରର ବଳକା କାମ। ଖୁବ୍ ଶୀଘ୍ର ମନ୍ଦିର ପ୍ରଥମ ମହଲାରେ ରାମ ଦରବାର। ଏହି ମାସ ଶେଷରେ ପ୍ରଥମ ମହଲା ଗର୍ଭଗୃହରେ ଭବ୍ୟ ବିଗ୍ରହ ପ୍ରବେଶ କରିବା ନେଇ ଚମ୍ପତ ରାୟଙ୍କର ସୂଚନା। ଜୁନ୍ ମାସରେ 3 ଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ।